ଲଙ୍ଗଳା ହୋଇ ରୋଗୀଙ୍କୁ ଦେଖିଲେ ଡାକ୍ତର। ମଦ ପିଇ ପେସେଣ୍ଟ ଦେଖୁଛନ୍ତି ଡାକ୍ତର। କଥା କଥାକେ କହୁଛନ୍ତି ଅଭଦ୍ର ଭାଷା। ହସ୍ପିଟାଲ ଭିତରେ କରି ଚାଲିଛନ୍ତି ଅଭଦ୍ରାମି। ଧଜିଆ ଉଡ଼ିଲା ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଧଜିଆ ଉଡ଼ାଇଲା ଖୋଦ ଡାକ୍ତର। ନିଜେ ହେଲେ ପୁଙ୍ଗୁଳା, ରୋଗୀଙ୍କୁ କହିଲେ ତୁମେ ବି ହୁଅ ଲଙ୍ଗଳା। ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବେ ଚର୍ଚ୍ଚାରେ। ଡାକ୍ତରଖାନାକୁ ଆସିଥିଲେ ରୋଗୀ, ଆଉ ଡାକ୍ତର ବାବୁ ବସିଥିଲେ ତାଙ୍କ ଚେୟାରରେ, ପୁଣି ପୁଙ୍ଗୁଳା ଅବସ୍ଥାରେ, ଆଉ କଥା କଥାକେ ରୋଗୀଙ୍କୁ ଦେଉଥିଲେ ଧମକ।
ବେକାରିଆ କଥା କୁହନି। କଣ ପାଇଁ ବାଡ଼େଇ ବାଡ଼େଇ ହେଲା? ସତ ଜିନିଷ କୁହ, ନହେଲେ ଭୁଲ ରିପୋର୍ଟ ଲେଖିଦେବି।
ପୁଣି ଏତେ ମଦ ପିଇଛନ୍ତି ଯେ ଠିକ ସେ କଥା କହିପାରୁନାହାନ୍ତି। ନିଜେ ତ ଲଙ୍ଗଳା ଦେହ ହୋଇ ବସିଛନ୍ତି, ପୁଣି ରୋଗୀଙ୍କୁ କହୁଛନ୍ତି ପୁଙ୍ଗୁଳା ହେବା ପାଇଁ। ଏଇ ଦେଖନ୍ତୁ, ସାମ୍ନାରେ ରହିଛି ଟେବୁଲ, ଆଉ ରହିଛି କିଛି କାଗଜପତ୍ର, ଆଉ ଚେୟାରରେ ବସିଛନ୍ତି ଡାକ୍ତର ବାବୁ। ତାଙ୍କ ସାମ୍ନାରେ ଜଣେ ମହିଳା ରୋଗୀ ଠିଆ ହୋଇଛନ୍ତି। ହେଲେ ଏ ଅଭଦ୍ର ଡାକ୍ତର ରୋଗୀଙ୍କୁ କେମିତି ବ୍ୟବହାର କରୁଛି, ଟିକେ ଦେଖି ନିଅନ୍ତୁ।
ମୁଁ ପଚାରିଲି କେଇଟା ଷ୍ଟିଚ୍ ପଡିଛି, କେତେ ଜଣ ଲୋକ ବାଡ଼େଇଛନ୍ତି। ଏ ଚୁପ୍ ରହ।
ଯେତିକି କୁହାହଉଛି ରୁହ।
ମୁଁ ସେତିକି ପଚରାଲା, ତମେ ଏତିକି କୁହ।
ସାର୍ ଏମିତି କଣ ବ୍ୟବହାର କରୁଛନ୍ତି?
କଣ ବ୍ୟବହାର କଲି?
ସିଏ ତ ସ୍ତ୍ରୀ ଲୋକ ଶୋଇଲା, ସ୍ତ୍ରୀ କଥା ସେ କେମିତି ଜାଣିବ?
କେଇଟା ମୁଁ ପଚାରିଲି ବ୍ୟବହାର କେବେଟା କେଇଟା
ଏ ଅଭଦ୍ର ଡାକ୍ତରକୁ କିଏ ଏତେ ସାହସ ଦେଲା? ମଦ ପିଇ ହସ୍ପିଟାଲରେ ଆତଙ୍କ ଖେଳାଇଲା ମଦୁଆ ଡାକ୍ତର। ଏ ମଦୁଆ ଡାକ୍ତର ରୋଗୀଙ୍କ ଉପରେ କାହିଁକି ଦେଖାଉଛି ପତିଆରା? ହସ୍ପିଟାଲ ଭିତରେ ଆତଙ୍କ ଖେଳାଇ କଣ ପ୍ରମାଣିତ କରିବାକୁ ଚାହୁଁଛି ଏ ମଦୁଆ? ଅଭଦ୍ରାମୀର ସୀମା ଟପିଲା ଏ ମଦୁଆ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ୟାଙ୍କ ନାଁ ହେଉଛି ସିଦ୍ଧାର୍ଥ ଦାସ। ଏ ଡାକ୍ତର ବାବୁ କୁଆଡ଼େ ସବୁଦିନ ଏମିତି ମଦ ପିଇ ରୋଗୀ ଦେଖନ୍ତି, ହେଲେ ସାମ୍ନାକୁ ଆସୁନଥିଲେ। ଏବେ କ୍ୟାମେରା ସାମ୍ନାରେ ଫସି ଯାଇଛନ୍ତି ଏ ମଦୁଆ ଡାକ୍ତର। ଏ ମଦୁଆ ଡାକ୍ତରର ଭିଡ଼ିଓ ଭାଇରାଲ ହେବା ପରେ ସିଡିଏମ୍ଓ ୟାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.